ମାଟ୍ରିକ ପରେ ଆଉ ପାଠ ପଢ଼ୁନାହାନ୍ତି ପିଲା, ପରବର୍ତ୍ତୀ ଶ୍ରେଣୀରେ ଆଉ ନାମ ଲେଖାଉନାହାନ୍ତି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 93.12% ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରିଥିଲେ। ହେଲେ ଯୁକ୍ତ ଦୁଇରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। କେବଳ ଯୁକ୍ତ ଦୁଇ ନୁହେଁ, ଆଇଟିଆଇ, ଡିପ୍ଲୋମାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଆଇଟିଆଇ ଓ ଡିପ୍ଲୋମାରେ 65,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ପୂର୍ବ ବର୍ଷ ଯୁକ୍ତ ଦୁଇରେ 1,04,000 ଅଧିକ ସିଟ୍ ଖାଲି ପଡ଼ିଥିଲା। ସେହିପରି ଆଇଟିଆଇ ଓ ଡିପ୍ଲୋମା କଲେଜରେ ମଧ୍ୟ 50,000ରୁ ଅଧିକ ସିଟ୍ ଖାଲି ପଡ଼ିଥିଲା। ତେବେ ଚଳିତ ବର୍ଷ ଯେତେବେଳେ ରେକର୍ଡ ସଂଖ୍ୟକ 93.12% ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରିଥିଲେ, କିନ୍ତୁ ଯୁକ୍ତ ଦୁଇ, ଆଇଟିଆଇ, ଡିପ୍ଲୋମାରେ କାହିଁକି ସିଟ୍ ସଂଖ୍ୟା ଖାଲି ପଡ଼ିଲା, ଏନେଇ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ଆମେ ଯଦି ପାଠ୍ୟକ୍ରମ, ମୋଟ ସିଟ୍, ଖାଲି ସିଟ୍ କଥା ଯଦି ଦେଖିବା ଯେ ଯୁକ୍ତ ଦୁଇରେ ମୋଟ ସିଟ୍ 5,16,745 ଥିବାବେଳେ 1,37,467ଟି ସିଟ୍ ଖାଲି ପଡ଼ିଛି। ଏବଂ ସେହିଭଳି ଯେ ଆଇଟିଆଇରେ ମୋଟ ସିଟ୍ ସଂଖ୍ୟା ଯେତେବେଳେ 83,672ଟି ରହୁଛି, କିନ୍ତୁ ଏଥିମଧ୍ୟରୁ 35,583ଟି ସିଟ୍ ଖାଲି ପଡ଼ିଛି। ଅର୍ଥାତ୍ କେତେ ସଂଖ୍ୟକ ପିଲା ଆଡମିସନ୍ କରିଛନ୍ତି, ଏଇଥିରୁ ଆପଣ ଚିନ୍ତା କରନ୍ତୁ। ଏବଂ ଡିପ୍ଲୋମାରେ ଯେତେବେଳେ ମୋଟ ସିଟ୍ ସଂଖ୍ୟା 76,684 ରହୁଛି, କିନ୍ତୁ ଏଠାରେ ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ହେଉଛି 29,893। ଅର୍ଥାତ୍ କେତେ ସଂଖ୍ୟାରେ ପିଲା ଏଠାରେ ଆଡମିସନ୍ କରିଛନ୍ତି ଆଉ କେତେ ସିଟ୍ ଖାଲି ପଡ଼ିଛି, ଏ ହେଉଛି ତାର ଚିତ୍ର। ସେହିଭଳି ମୋଟ ଯଦି ଆପଣ ଦେଖିବେ, 6,72,101 ସିଟ୍ ରହିଛି, କିନ୍ତୁ ଏଥିମଧ୍ୟରୁ 2,02,943 ହଜାର ସିଟ୍ ଖାଲି ପଡ଼ିଛି। ଅର୍ଥାତ୍ ପିଲାଙ୍କ ଭିତରେ କାହିଁକି ପାଠପଢ଼ାକୁ ନେଇ ଆଗ୍ରହ କମୁଛି, କାହିଁକି ମାଟ୍ରିକ ପରେ ସେମାନେ ଯୁକ୍ତ ଦୁଇ, ଆଇଟିଆଇ, ଡିପ୍ଲୋମାରେ ଆଡମିସନ୍ କରୁନାହାନ୍ତି, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଚଳିତ ବର୍ଷ ମୋଟ 5,08,000 ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିଲେ, କିନ୍ତୁ ରେକର୍ଡ ସଂଖ୍ୟକ ପାସ୍ ହାର ହୋଇଥିଲେ ବି ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। ତେବେ ଏଠାରେ ଖାଲି କାହିଁକି ପଡ଼ିଛି? ତେବେ ସେହିଭଳି 21,191ଟି ଯୁକ୍ତ ଦୁଇ କଲେଜରେ ପାଖାପାଖି 1,37,000 ସିଟ୍ ମଧ୍ୟ ଖାଲି ପଡ଼ିଛି ଏବଂ ଡିପ୍ଲୋମାରେ 29,893ଟି ସିଟ୍ ଖାଲି ପଡ଼ିଛି। ସେହିଭଳି ଆଇଟିଆଇରେ ମଧ୍ୟ ଖାଲି ପଡ଼ିଛି 35,000ରୁ ଅଧିକ ସିଟ୍। ଚଳିତ ବର୍ଷ ଯୁକ୍ତ ଦୁଇରେ 5,16,000 ସିଟ୍ ରହିଛି, ତେବେ ଆଇଟିଆଇରେ ରହିଛି 83,600 ସିଟ୍, ଡିପ୍ଲୋମାରେ 76,684ଟି ସିଟ୍ ମଧ୍ୟ ରହିଛି। ତେବେ ଏଥିମଧ୍ୟରୁ ମୋଟ ସିଟ୍ ସଂଖ୍ୟା କେତେ, ଖାଲି ପଡ଼ିଥିବା ସିଟ୍ ସଂଖ୍ୟା କେତେ, ସେ ବାବଦରେ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖୁଥିଲୁ। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଯେ ଆମେ ଦେଖୁଛୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରୁଛନ୍ତି, କିନ୍ତୁ ତାପରେ ଯୁକ୍ତ ଦୁଇ, ଆଇଟିଆଇ, ଡିପ୍ଲୋମାରେ ମୋଟ ସିଟ୍ ସଂଖ୍ୟା ଅପେକ୍ଷା ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ଦେଖନ୍ତୁ କେତେବେଳେ ଅଧିକ ଆସୁଛି। ତେବେ କାହିଁକି ପିଲାଙ୍କ ଭିତରେ କ'ଣ ପାଠ ପଢ଼ିବାର ଆଗ୍ରହ କମୁଛି କି ମାଟ୍ରିକ ପରେ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପିଲାଙ୍କର ପାଠ ପଢ଼ିବାରେ ଆଉ ଅଭିଭାବକମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଆଗ୍ରହ ବହୁତ ବଢ଼ିଯାଇଛି। ସେମାନେ ପିଲାମାନଙ୍କର ସ୍ୱପ୍ନ ରଖିଛନ୍ତି, ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି, ତାଙ୍କ ପିଲାମାନେ ହାୟର ଲେଭେଲରେ କେମିତି ଯିବେ, କେମିତି ଉପରକୁ ଯିବେ, କେମିତି ଭଲ କରିବେ। ଆଉ ଯେଉଁ ଶିକ୍ଷା ସେମାନେ ଚାହୁଁଛନ୍ତି, ସେଇ ଶିକ୍ଷା ଆମର ଯେଉଁ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଅଛି, ସେଥିରେ ମିଳିପାରିବ ନାହିଁ। ଅନୁଦାନ ପ୍ରାପ୍ତ କଲେଜମାନଙ୍କୁ କୁହନ୍ତୁ ବା ଆମର ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କୁହନ୍ତୁ, ସେଇ ବ୍ୟବସ୍ଥା ନାହିଁ। ଆମ ରେଜଲ୍ଟ ବାହାରିଲା, ଆଡ଼ମିସନ୍ ପ୍ରୋସେସ୍ ହେଲା, ଆମର କ୍ଲାସ୍ ଆରମ୍ଭ ହେବ ଅଗଷ୍ଟ 15 ପରେ ଯାଇକି କ୍ଲାସ୍ ଆରମ୍ଭ ହେଲା। କିନ୍ତୁ ପିଲାମାନେ ପାଠପଢ଼ା ଆରମ୍ଭ କରିସାରିଲେଣି। ସେମାନେ ମାର୍ଚ୍ଚ ମାସରେ ପରୀକ୍ଷା ସରିଲା ପରେ ଏପ୍ରିଲରୁ ପଢ଼ା ଆରମ୍ଭ କଲେଣି। ଏଣୁ ପିଲାମାନେ ଯେଉଁ ଛାତ୍ରଛାତ୍ରୀ ଓଡ଼ିଶାରୁ ପାସ୍ କରିଛନ୍ତି, ସେମାନେ ଆଡ଼ମିସନ୍ ନେଉଛନ୍ତି CBSE ସ୍କୁଲମାନଙ୍କରେ। ଆପଣ ଯଦି ଭୁବନେଶ୍ୱରରେ ଦେଖିବେ, ଗୁଡ଼ାଏ CBSE school ଅଛି ଯେଉଁଠି ପିଲା ହେଉନଥିଲେ। ବର୍ତ୍ତମାନ ଏ ଯେଉଁ କୋଚିଂ ହୋମ୍ ସବୁ ଆସିଛନ୍ତି, ସେମାନେ ସେଠି ପିଲାମାନଙ୍କୁ ଡମି ଆଡ଼ମିସନ୍, ଏ ଓଡ଼ିଆ ବୋର୍ଡ଼ ପିଲାମାନେ ଯାଇକି ଆଡ଼ମିସନ୍ ନେଇଛନ୍ତି ସେମାନେ, କିନ୍ତୁ ଏଇ କୋଚିଂ ହୋମ୍ର ହଷ୍ଟେଲ ରହିକି ପାଠ ପଢ଼ୁଛନ୍ତି।
ସରକାରୀ ମହାବିଦ୍ୟାଳୟ କୁହନ୍ତୁ, ଯେଉଁ ଆମର ହାୟର ସେକେଣ୍ଡାରୀ ସ୍କୁଲ ସବୁ ଖୋଲା ହେଇଛି ବା ଅନୁଦାନ ପ୍ରାପ୍ତି ଅଛନ୍ତି, ସେଇଠି 70% ଟିଚିଂ ଷ୍ଟାଫ୍ ଖାଲି ଅଛନ୍ତି। ଆପଣ ବିଜେବି କଲେଜ, ରମାଦେବୀ କଲେଜ କୁହନ୍ତୁ ବା ଶୈଳବାଳା କଲେଜ, ରେଭେନ୍ସା କଲେଜ ଯିବେ, ସେଇଠି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, ଲ୍ୟାବୋରେଟୋରୀ ପ୍ରାକ୍ଟିକାଲ ହେଉନି। ତାପରେ ଅଗଷ୍ଟ ମାସରେ ପାଠପଢ଼ା ଆରମ୍ଭ ହେବ, ତାପରେ ସରକାରୀ ଛୁଟି, ତାପରେ ଯେହେତୁ ଇଲେକ୍ସନ୍ ଇୟର୍ ଆଉ କଲେଜରେ ଯେଉଁ ହତାଶ ବାତାବରଣ ଆଉ ରାଜନୈତିକ ହିଂସା ଚାଲିଛି, ଏଣୁ ଅଭିଭାବକମାନେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସେମାନେ ଚାହୁଁଛନ୍ତି ଆଉ ଏଣ୍ଟ୍ରାନ୍ସ କୋଚିଂ ସେମାନେ ପାଉଛନ୍ତି। CBSE ଯେଉଁ ସ୍କୁଲ କୋଚିଂ ହୋମ୍ ସବୁ ରହିଛି, ସେଇଠି ପାଉଛନ୍ତି। ଲକ୍ଷେରୁ ଅଧିକ ପିଲା ଆମର ଚାଲିଯାଇଛନ୍ତି, ସେମାନେ କୋଟା, ନାରାୟଣା, ଫିଟ୍ ଯାଇ ଓଡ଼ିଶା ବାହାରକୁ ଚାଲିଯାଇଛନ୍ତି। କିନ୍ତୁ ବହୁତ ପରିତାପର ବିଷୟ, ବର୍ତ୍ତମାନ ଆମେ ଦେଖୁଥିଲୁ ଯେ 5T ସଚିବ ଗାଁରୁ ପିଲାମାନଙ୍କୁ ଡାକି ଆଣି ନିଜେ ସଭା କରୁଛନ୍ତି। କିନ୍ତୁ ଯଦି ସେଇ 5T ଯଦି ସବୁଠି ଆଡ଼ମିସନ୍ ଆପଏଣ୍ଟମେଣ୍ଟ କରିଦିଅନ୍ତେ ଟିଚର, ତାହେଲେ ଲୋକଙ୍କର ବିଶ୍ୱାସ ଆସନ୍ତା। ଯଦି ସେ ହଷ୍ଟେଲ ମାନଙ୍କରେ ବାତାବରଣ ରହିପାରନ୍ତା, ଆସନ୍ତା। ଏଇ ଯେଉଁ କନଭେନସନ୍ ତାକୁ କରିବାକୁ ପଡ଼ନ୍ତାନି। 10 ବର୍ଷ ତଳେ ଏଇ 5T ବୋଲି ନଥିଲା, କିନ୍ତୁ ଆଡ଼ମିସନ୍ ସବୁ ହେଉଥିଲା। କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପିଲା ପଢ଼ୁଥିଲେ ଆଉ ପ୍ରାଇଭେଟ୍ ସ୍କୁଲ ମାନେ ଆଡ଼ମିସନ୍ ଯେତେ କରିବା ପାଇଁ ଆଟ୍ରାକ୍ସନ୍ କଲେ ହେଉଥିଲା। କିନ୍ତୁ ବହୁତ ଦୁଃଖ ଲାଗୁଛି ଆମକୁ, ହତାଶ ଲାଗୁଛି ଯେ 5T ବୋଲି ଗୋଟେ ସଂସ୍ଥା ଖୋଲି ବର୍ତ୍ତମାନ ଚାଲିଛି, ଜନତା ମଇଦାନରେ ପିଲାମାନଙ୍କୁ ଡାକି ଚାଲିଛି। ସେଇଠି ପିଲାମାନଙ୍କୁ 5T ତମ ଅଛି, ଇ ଲାଇବ୍ରେରୀ ହେଇଛି ତ ସେଠି ଜନତା ବିଜେଡ଼ି ଜନତା ପିଲା ଅଛନ୍ତି, ତାଳି ମାରି କହୁଛନ୍ତି ହେଇଛି। ଏଇଭଳି ଅବ୍ୟବସ୍ଥା କାହିଁକି ସରକାର କରୁଛନ୍ତି? ଶିକ୍ଷାକୁ ଏତେ ତଳକୁ ନେବା ପାଇଁ କାହିଁକି ସରକାର ଚାହୁଁଛନ୍ତି? ଚାହୁଁଛନ୍ତି ଏଥିପାଇଁ, ଯଦି ପିଲାମାନଙ୍କୁ ଏମିତି ମୂର୍ଖ କରିଦିଆଯିବ, ତାହେଲେ ତାଙ୍କର ପଛରେ ମୋଟର ସାଇକେଲରେ ସେମାନେ ଧରି ବୁଲି ଆଉ ପତାକା ଧରି ବୁଲିବେ। କିନ୍ତୁ ମ୍ୟାଡ଼ାମ୍, ବହୁତ ଦୁଃଖ, ଓଡ଼ିଶା ଜେନେରେସନ୍ସ ନଷ୍ଟ ହେଇଗଲେଣି, 10ଟି ଜେନେରେସନ୍ ନଷ୍ଟ ହେଇସାରିଲେଣି, ଆଉ ଏଇଭଳି ଜେନେରେସନ୍ ନଷ୍ଟ ହେଇକି ଯିବେ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ କଲେଜର ବାତାବରଣ କେମିତି ରହିଛି, କେମିତି ରାଜନୈତିକ ହିଂସା ଦେଖିବାକୁ ମିଳୁଛି, ସେ ଦିଗ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି ଯେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ମ୍ୟାଟ୍ରିକ ପରେ ହୁଏତ ପିଲାମାନେ ପାଠ ପଢ଼ା ଛାଡ଼ୁଛନ୍ତି, ଯେଉଁଥିପାଇଁ ସିଟ୍ ସଂଖ୍ୟା ଖାଲି ପଡ଼ିଛି। କିନ୍ତୁ ଆମେ ଯଦି ଦେଖିବା, ସରକାରୀ ମହାବିଦ୍ୟାଳୟ ଅପେକ୍ଷା ବେସରକାରୀ ମହାବିଦ୍ୟାଳୟ, ବେସରକାରୀ କଲେଜ କୋଚିଂରେ ଖାସ କରି ଅତ୍ୟଧିକ ପିଲା ବା ଅଧିକ ପିଲା ଆଡମିସନ୍ ନେଉଛନ୍ତି, ଏକଥା ସ୍ପଷ୍ଟ ହେଉଛି ଏଥିରୁ।
ଆପଣ ଦେଖିବେ ମ୍ୟାଡ଼ାମ୍, ଦେଖନ୍ତୁ, ଯେତେ ସବୁ ଆମର ସେଲ୍ଫ ଫାଇନାନ୍ସିଂ ସ୍କୁଲ ଖୋଲାଯାଇଛି +2ରେ, ବର୍ତ୍ତମାନ ଆଗେ ସାଇନ୍ସ ଥିଲା, ବର୍ତ୍ତମାନ ଆର୍ଟ୍ସ କମର୍ସରେ ବି ଖୋଲିଗଲାଣି। ଆଉ ITI school ଆପଣ ଦେଖିବେ, ସେଇଠି ବି ଖୋଲିଗଲାଣି, ସେମାନେ ଖୋଲିଗଲେଣି, ସେଲ୍ଫ ଫାଇନାନ୍ସିଂ କରିଗଲାଣି, ଡିପ୍ଲୋମା ସେଲ୍ଫ ଫାଇନାନ୍ସିଂ ହେଇଗଲାଣି। ଏଣୁ ପିଲାମାନେ ପରୀକ୍ଷା ଦେଇ ଦେଇ ରେଜଲ୍ଟ ବାହାରିବା ଆଗରୁ ପିଲାମାନେ ଯାଇକି ସେଠି ଆଡ଼ମିସନ୍ ନେଇଯାଉଛନ୍ତି। ସେଇଠି ବର୍ଷ ସାରା ପଢ଼ା ଚାଲିଛି, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରୁଛନ୍ତି, ରାତିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଛି। ଜଣେ ପିଲା ଯଦି ବିଜେବି କଲେଜରେ ଆଡ଼ମିସନ୍ ନେବ, ତାହେଲେ ସେ ଗୋଟେ କୋଚିଂ ହୋମ୍ରେ ଆଡ଼ମିସନ୍ ନେବାକୁ ପଡ଼ିବ ତାକୁ। ସେ କାହିଁକି ପଢ଼ିବ ସରକାର ମହାବିଦ୍ୟାଳୟରେ ଆଉ ଅନୁଦାନ ପ୍ରାପ୍ତି ମହାବିଦ୍ୟାଳୟରେ? ସେ କାହିଁକି ନଯିବ ଏଇ ପ୍ରାଇଭେଟ୍ ସ୍କୁଲମାନଙ୍କୁ? ଆଉ ଗୋଟେ କଥା ହେଇଛି, ମାନେ ଗୋଟେ ଚାପର ବଶବର୍ତ୍ତୀ ହେଇ, ଆର୍ଥିକ ଚାପର ବଶବର୍ତ୍ତୀ ହୋଇ ଯେଉଁ ସରକାରଙ୍କ ପାଖରେ ଯାହା ସବୁ ଅବ୍ୟବସ୍ଥା ସବୁ ଚାଲିଛି, ମନ ଇଚ୍ଛା ସବୁ ସ୍କୁଲରେ ସିଟ୍ ବଢ଼େଇ ଦିଆଯାଇଛି। ଗୋଟେ ଗୋଟେ ସେଲ୍ଫ ଫାଇନାନ୍ସିଂ କଲେଜରେ 500 600 ସିଟ୍ ଅଛି, ଖୋଲି ଦିଆଯାଇଛି। ଆଉ ସେଇଠି ସେଇ ସବୁ ଯେଉଁ ଖୋଲିଗଲା ସିଟ୍, ଏଇ ସବୁ ଯଦି ଆମେ ହିସାବ କରିଦେବା, ଏଣୁ ଆମର ଏଇ 2 ଲକ୍ଷ ସିଟ୍ ଖାଲି ପଡ଼ୁଛି। ଓଡ଼ିଶାରେ ପିଲାଙ୍କର ଆଗ୍ରହ ବହୁତ ବଢ଼ିଛି, କେବଳ ତାଙ୍କର ବିଶ୍ୱାସ ହରାଇଛନ୍ତି ଆମର ଶିକ୍ଷାନୀତି ଆଉ ଆମର ଶିକ୍ଷା ଯାହା ଚାଲିଛି ଓଡ଼ିଶା ସରକାରଙ୍କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଡ଼ି ହେଲେ, ଅନେକ ପ୍ରକାର ଦିଗ ସମ୍ପର୍କରେ ଆଲୋଚନା କଲେ ଯେ ପ୍ରକୃତରେ ପିଲାମାନେ କାହିଁକି ମ୍ୟାଟ୍ରିକ ପରେ ସରକାରୀ କଲେଜରେ ଆଡମିସନ୍ ନେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।